ନା ପ୍ରଚାର କରାଯାଉଛି ଭଗବାନ ବୋଲି। ପୁଣି ଆହୁରି ଯଦି ତୁମେ ଭଲ କି ଇଏ କରା ବୁଝିବ ଯେ କେଶବ ଠାକୁର କେବଳ ଭଗବାନ ନୁହନ୍ତି। କେତେକ ପ୍ରବଚନରେ ବି ଆପଣ ଶୁଣୁଥିବେ, ସେ ଭଗବାନଙ୍କର ଭଗବାନ। ଅର୍ଥାତ୍ କାହିଁକି କୁହାଯାଇଛି ଭଗବାନ? ନା ଆମେ କୃଷ୍ଣଙ୍କୁ କହୁଛେ ଭଗବାନ, କହୁଛେ ନା ନାହିଁ? ରାମଙ୍କୁ କହୁଛେ ଭଗବାନ। ତେଣୁ ଯେଉଁଠାରୁ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଆମର ଦଶାବତାରରେ ଜୟଦେବ କହିଲେ ଯେ କେଶବ ଧୃତ ରାମ ଶରୀର। ତେଣୁ ଯେଉଁ କେଶବଙ୍କ ପାଖରୁ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ ଇତ୍ୟାଦି ଦଶାବତାର ଆସିଛି, ଇଏ ହେଉଛନ୍ତି ସେଇ କେଶବ। ତେଣୁ ତାଙ୍କ ବିଷୟରେ ତାଙ୍କୁ ଜାଣିବା, ମୁଁ ବି ଯେଉଁଠି ପ୍ରବଚନରେ ଯାଏ ଏଇଟାକୁ ବୁଝେଇବାକୁ ଚେଷ୍ଟା କରେ। କେଶବ ଠାକୁର କ'ଣ ତାକୁ ବୁଝିବା ସାଧାରଣ ମଣିଷ ପକ୍ଷରେ ବହୁ କଷ୍ଟସାଧ୍ୟ। କେବଳ ଏଇଠି ତାଙ୍କ ପାଖରେ ଜନ୍ମ ହେଇକି ତାଙ୍କ ସାଙ୍ଗରେ 60 ବର୍ଷ କିଛି ମୂଲ୍ୟ ନାହିଁ। ଏ ସ୍ଥୂଳ ଏବେ ବି ଯାଇଥିଲି ଯେଉଁଠିକି ମୋତେ ଡାକୁଛନ୍ତି, ବସିଲି, କୁହନ୍ତୁ କିଛି କେବଳ ଚରମ କିଛି କହିବି ବୋଲି ପୁରା ସୂଚନା ଦେଇ ଚରମର ଦ୍ୱିତୀୟ ଚରମ କିଏ ପଢ଼ିଛ କହିଲି। ବହୁ ଜାଗାରେ ଖୋଜିଲି, ଠିକ୍ ଦ୍ୱିତୀୟ ଚରମ ତାଙ୍କ ପାଖରେ ନାହିଁ। ଦ୍ୱିତୀୟ ଚରମର ଆମର ସମ୍ଭବାମି ଯୁଗେ ଯୁଗେ ଗୋଟେ ବିଷୟ ଅଛି, ସେଇଥିରେ ଦ୍ୱିତୀୟ ପାରାଟି ତାଙ୍କୁ କହିଲି ପଢ଼, ଆକୁ ବୁଝ। ଠାକୁର ନିଜେ ନିଜର ପରିଚୟ ଦେଇଛନ୍ତି। ଭଗବାନ ବୋଲି ତୁମେ ଯେଉଁ କହୁଛ, ସାଧାରଣ ସ୍ତରରେ ଆମର ଯେଉଁ ସାମାଜିକ ସ୍ତରରେ ଲୋକମାନେ ଭଗବାନ ବୋଲି କହିଦେଉଛନ୍ତି, ଭଗବାନ କାହାକୁ ସେ କହୁଛନ୍ତି ତାଙ୍କୁ ପଚାରିଲେ ଏ ପ୍ରଶ୍ନ ସେ ଉତ୍ତର ଦେଇପାରିବେନି। ତେଣୁ ଯେଉଁ ଭଗବାନ ବୋଲି ତୁମେ କହିଲ, କେଶବ ଠାକୁରଙ୍କୁ ଭଗବାନ କୁହାଯାଉଛି, ଏ ଗୋଟେ ବିସ୍ତୃତ ପ୍ରଶ୍ନ ଏବଂ ଆକୁ ବ୍ୟାଖ୍ୟା କଲି ଜଣେ ବୁଝିଗଲେ ତ ସେ ବହୁତ କିଛି ବୁଝିଯିବ ଧର୍ମ ଜଗତର କଥା। ତେଣୁ ଲୋକ କିଛି ନ ବୁଝିକି ବି ଭଗବାନ ଶବ୍ଦକୁ ଅନ୍ଧ ଭାବରେ ବ୍ୟବହାର କରୁଛନ୍ତି। ଏତେ ବର୍ଷରେ କିଛି ନାହିଁ। ମୁଁ ଯେଉଁ କଥା ପୂର୍ବରୁ କହିଲି, ଗୌତମ ବୁଦ୍ଧ ଆଜିକୁ 2500 ବର୍ଷ ପୂର୍ବେ ଆସିଥିଲେ, ତାଙ୍କୁ ବି ଭଗବାନ ବୁଦ୍ଧ ବୋଲି କୁହାଯାଉଥିଲା। ତାଙ୍କର ଜଣେ ପଟଶିଷ୍ୟ ଥିଲେ, ଯିଏକି ତାଙ୍କ ପାଖରେ 24 ଘଣ୍ଟା ରହୁଥିଲେ, ତାଙ୍କ ନାଁ ହେଉଛି ଆନନ୍ଦ। ଆନନ୍ଦ ଗୌତମ ବୁଦ୍ଧଙ୍କ ପାଖରେ 40 ବର୍ଷ ରହିଲେ। ଯେଉଁଦିନ ଗୌତମ ବୁଦ୍ଧ ଶରୀର ତ୍ୟାଗ କରିବେ ବୋଲି ଘୋଷଣା କଲେ ଯେ ଆଜି ସୂର୍ଯ୍ୟାସ୍ତ ବେଳକୁ ମୁଁ ଆଉ ନଥିବି, ଏ ସୂର୍ଯ୍ୟାସ୍ତ ମୋ ପାଇଁ ଶେଷ ସୂର୍ଯ୍ୟାସ୍ତ, ସବୁ ଶିଷ୍ୟମାନେ କାନ୍ଦିଲେ, ଆନନ୍ଦ ସବୁଠାରୁ ଅଧିକ କାନ୍ଦିଲା।